ଆବେ ଡାଙ୍ଗ, ତୁ ମୋ ଉପରେ କାହିଁ ଏତେ ରାଗୁଛୁ? ହଁ, ଶୁକୁଟା ଆସୁଥିବ ବୋଧେ ବାଟରେ। ଆଉ ମୁଁ ତାକୁ କାଲି ବାର ବାର କହିଛି 11ଟା ଭିତରେ ଆସିକି ପହଞ୍ଚିବୁ, ଆଉ ସେ ବାଟରେ ଆସୁଥିବ, ତୁ ରାଗନି ଏତେ। ଆଉ ରାଗିବିନି କ'ଣ କରିବି? ହଁ, ସେ ଏତେ ସମୟ ହେଲାଣି ଆସିନାହିଁ। ଆଉ ସେ ଦାସଘର ବୁଢ଼ା 12ଟା ହେବ ତ ସେ ଖାଇକି ପଳେଇ ଆସିବ। ଆଉ ଘଣ୍ଟେ ଭିତରେ ଯଦି ଆମେ ନ ଯିବା, ଆଉ ନଡ଼ିଆ ନା ତ ନଡ଼ିଆ ଚୋପା ମିଳିବ ଆମକୁ ଆଉ। କ'ଣ କିରେ ଟୋକା, ତମ ସ୍କୁଲରୁ କ'ଣ ସାର୍ କଲ୍ କରିଥିଲେ, ତୁ କୁଆଡ଼େ ପାଠ ପଢ଼ୁନୁ, ଅଧା ସମୟରେ ସ୍କୁଲ ଯାଉନୁ? ସ୍କୁଲ ଯାଉନୁ, କୁଆଡ଼େ ଯାଉଛୁ ତୁ? ହଁ, ଘରୁ ତ ବହି ବସ୍ତାନି ଧରି ବାହାରୁଛୁ ସ୍କୁଲ ଯାଉଛୁ ବୋଲି କହି, ଆଉ ବାଟରେ କୁଆଡ଼େ ଗାୟବ ହେଇଯାଉଛୁ, ସ୍କୁଲ ଯାଉନୁ। ତୋ ବାପା ଯଦି ଏ କଥା ଶୁଣନ୍ତି ନା, ତୋ ପିଠିରୁ ଛାଲ ଉତାରି ଦେବେ।
ନା ବୋଉ, ମୁଁ ତ ସବୁବେଳେ ସ୍କୁଲ ଯାଉଛି ଆଉ ପାଠ ପଢୁଛି। ସାର୍ ମିଛ କଥା କହୁଥିବେ ଆଉ ମତେ ମାଡ଼ ଖୋଇବା ପାଇଁ।
ହଁ, ସାର୍ ତୋ ନାଁରେ ମିଛ କହୁଥିଲେ ତୋତେ ମାଡ଼ ଖୋଇବା ପାଇଁ। ଆଉ ତୁ କ'ଣ ତାଙ୍କ ଶତ୍ରୁ ନା କିଏ ତୁ? ତୋତେ ମାଡ଼ ଖୋଇବା ନାହିଁ, ସେ ତୋ ନାଁରେ ଏତେ ମିଛ କଥା କହୁଛି? ହେଁ?
କୋଉ ସାର୍ କଲ୍ କରିଥିଲେ କହୁନୁ, ତା ନାଁ କ'ଣ?
ସେ ସାର୍ଙ୍କ ନାଁ କ'ଣ ଥିଲା? ଚଗୁ ଚଗୁ ଚଗୁ, ହଁ, ରଘୁ ସାର୍। ରଘୁ ସାର୍ କଲ୍ କରିକି କହିଲେ ମୋତେ।
ରଘୁ ସାର୍ ତାହେଲେ ତୋତେ କଲ୍ କରି କହିଲେ ଶୁକୁଟା ପାଠ ପଢୁନି କି ସ୍କୁଲ ଆସୁନି। ହଉ, ଠିକ୍ ଅଛି।
ହଉ ଠିକ୍ ଅଛି କ'ଣ କହୁଛୁ ବା? ହଁ, ତୁ କ'ଣ ସାର୍ଙ୍କୁ ମାରିବୁ ନା କ'ଣ କରିବୁ? ହଉ ଠିକ୍ ଅଛି। ହଁ, ଆଜି ପାଖରୁ ବୁଲାବୁଲି କରିବା ପୁରା ବନ୍ଦ। ଚୁପଚାପ ଘରେ ବସ, ପାଠ ପଢ଼। ସେ ଡାଙ୍ଗ ଆଉ ଜନ୍ଦା ବୁଦ୍ଧିରେ ପଡ଼ିକି ତୁ ପୁରା ନଷ୍ଟ ହେଇଗଲୁଣି, କୁଳାଙ୍ଗାର ହେଇଗଲୁଣି ତୁ।
ଘରେ ବସି କି ପାଠ ପଢ଼ିବି ଯେ ଏକାଠିଆ? ମୁଁ ଯାଉଛି ଜନ୍ଦା ପାଖକୁ, ସେଇଠି ବସିକି ଆମେ ଦି ଜଣ ପାଠ ପଢ଼ିବୁ ଆଉ।
କୁଆଡ଼େ ବି ଯିବା ଦରକାର ନାହିଁ, ଚୁପଚାପ ଏଇଠି ବସ ଆଉ ପାଠ ପଢ଼। କହିଲା କ'ଣ ନା ଜନ୍ଦା ପାଖକୁ ଯାଇ ପାଠ ପଢ଼ିବା ନାଇଁ, ପାଠ ପଢ଼ିବା ନାଁ କହି ଯାଇକି ସେଠି ବଦମାସି କରିବ। ଆଁ?
ନା ବୋଉ, ମୁଁ ଯାଉଛି ଜନ୍ଦା ପାଖରୁ ମୋ ଖାତାଟା ଧରିକି ଆସିବି, ତାପରେ ମୁଁ ଆସିକି ପାଠ ପଢ଼ିବି। ଯାଉଛି ମୁଁ ନେଇ ଖାଲି ଖାତାଟା ଧରି ପଳେଇ ଆସିବି ଆଉ।
ତୁ ତ ସ୍କୁଲ ଯାଉଛୁ, ସିଏ ସ୍କୁଲ ଯାଉଛି, ଆଉ ତୋ ଖାତା ତା ପାଖରେ କ'ଣ କରୁଛି କି? ହାଁ?
ସେଦିନ ବା ଜନ୍ଦା ସ୍କୁଲ ଯାଇଥିଲା ନାହିଁ, ତା ଆଈ ଦେହ କ'ଣ ଖରାପ ଥିଲା, ଆଉ ସେଇଥିପାଇଁ ମୁଁ ପାଠ କରିଦେଇଥିଲି, ମୋ ଖାତାଟା ସେ ନେଇଛି ଲେଖିବା ପାଇଁ, ଆଉ ସେ ତା ପାଖରେ ଅଛି। ମୁଁ ଯାଉଛି ଧରିକି ପଳେଇ ଆସିବି, ତାପରେ ବସିକି ଘରେ ପାଠ ପଢ଼ିବି ଆଉ।
ହଁ, ତୁ ତ ଘୋଷ ପଣ୍ଡିତଟା। ହାଁ, କହିଲା କ'ଣ ନା ମୋ ଖାତା ନେଇଛି ସିଏ ଲେଖିବା ପାଇଁ। ତୋତେ ତ କିଛି ଆସୁନି ମୂଳରୁ, ତୁ ତାକୁ ଦେଇଛୁ ଖାତା ଲେଖିବା ପାଇଁ। ଭଗବାନ ଜାଣନ୍ତି ସେ ଖାତାରେ କ'ଣ ଲେଖିଛୁ ତୁ। ହଉ, ତୁ ଜଲ୍ଦି ଯା, ମୁଁ ରୋଷେଇ କରୁଛି। ମୋ ରୋଷେଇ ସରିବା ପୂର୍ବରୁ ଯେମିତି ତୁ ଖାତା ଧରି ଆସି ଏଠି ଘରେ ପହଞ୍ଚିଥିବୁ, ଆଉ ନହେଲେ ତୋ ବାପା ପାଖରେ କହିଦେବି ପାଠଶାଠ ପଢ଼ୁନୁ, ବୁଲୁଛୁ ବୋଲି। ତାପରେ ତୋ ଅବସ୍ଥା କ'ଣ ହେବ ଟୋକା ଭାବିପାରୁଛୁ ତ? ଜଲ୍ଦି ଯା।
ହଉ ବୋଉ, ମୁଁ ଏଇ ପା ଗଲି, ସାଙ୍ଗେ ସାଙ୍ଗେ ଯାଇ ପଳେଇ ଆସିବି ଖାତାଟା ଧରିକି। ମୁଁ କୁଆଡ଼େ ଯିବିନି, ସିଧା ଯିବି ତା ପାଖରୁ ଖାତା ଧରିକି ଜନ୍ଦା ପାଖରୁ ମୁଁ ଡାଇରେକ୍ଟ ରୁମକୁ ପଳେଇ ଆସିବି ଆଉ। ହଉ ବୋଉ, ମୁଁ ଯାଉଛି।
ଏ ଟୋକା ଖଣ୍ଡକର ପାଠ ସାଠ ଜମା ନାଁ ଗନ୍ଧ ନାହିଁ, ସବୁବେଳେ ଖାଲି ଚଗଲା ହେଉଛି। କ'ଣ କରିବ କେଜାଣି ଏ। ହଉ ଲୋ ମା, ମୁଁ ଯାଏ ରାନ୍ଧେ, ନହେଲେ ତା ବାପ ଆସିଲେ ସେ ଖାଇବା ନ ମିଳିଲେ ସେ ମୋତେ ଖାଇଦେବ ପୁଣି।
ଆବେ ଜନ୍ଦା, ଚାଲ ଆମେ ପଳେଇବା ଚାଲ। ସେ ଶଳା ଶୁକୁଟାଟି ଆଜି ଆସିବନି ନା କ'ଣ? ପଳେଇବା ଚାଲ, କେତେ ସମୟ ଖରାରେ ଅପେକ୍ଷା କରିବା ତା ପାଇଁ। ଆବେ ରୁହ ବେ, ମୁଁ ଆସିଗଲି ବେ, ରାଗନି ରାଗନି।
ହଁ, ଏ ଶୁକୁଟା ତ ଆସିଗଲା ନା କ'ଣ? ଆଉ ତୁ ଏତେ ରାଗୁଛୁ କାହିଁକି? ରାଗନା, ଆସିଗଲାଣି ବସି।
ଆବେ ଶୁକୁଟା, ତତେ ତାହେଲେ ଏବେ ସମୟ ହେଉଛି? ଆଁ, ତତେ କହିଥିଲି ନା ମୁଁ 11ଟାରେ ଆସିବା ପାଇଁ, ଆସି 11:30 ହେଲାଣି। ଶଳା ଦାସଘର ବୁଢ଼ା 12ଟା ବେଳେ ପଳେଇ ଆସିବ। ତା ପୂର୍ବରୁ ଯଦି ଆମେ ନଡ଼ିଆ ନ ଚୋରି କଲେ, ଆଉ ତୁ ଆଜି ଖାଇବୁ ଆଜିର ମୋ ପାଖରେ ଆଜି ବହେ ମାଡ଼ ଖାଇବୁ ତୁ ଆଜି। ହଉ, ତୁ ମାରିଲେ ମାରିବୁ ପଛେ, ଜଲ୍ଦି ଚାଲ ଯିବା, ଆମେ ନଡ଼ିଆ ନେଇକି ଆସିବା, ନହେଲେ ଲେଟ୍ ହେଇଗଲେ ସବୁ କିଛି ସରିଯିବ। ଚାଲ ଜଲ୍ଦି ଚାଲ। ଆବେ ଶୁକୁଟା, ଜଲ୍ଦି ବିଛାବେ, ନହେଲେ ଶଳା ସେ ବୁଢ଼ା ପଳେଇ ଆସିବ ଯଦି ନା ପିଠିରୁ ଛାଲ ଖୋଲିଦେବ ସେ। ହଉ, ଏଇ ଗୋଟେ ନେ, ଜଲ୍ଦି ଧ।
ଆବେ ଶଳା ଶୁକୁଟା, ହଁ ଦେଖିକି ପକଉନୁ ବେ, ମୋ ମୁଣ୍ଡରେ ପଡ଼ିଥାନ୍ତା ଏଇସାଥ, ମୋ ମୁଣ୍ଡଟା ଏଇସାଥ ଛତୁ ହେଇଯାଇଥାନ୍ତା। ହଁ, ଆଉ ଦେଖିକି ନଡ଼ିଆଟା ପକଉନୁ ତୁ।
ଆବେ ତୁ ତଳେ ଅଛୁ, ତୁ ଦେଖୁନୁ? ମୁଁ କ'ଣ ଗଛ ଉପରେ ଥାଇ ଦେଖିବି ନା ତୁ କୋଉଠି ଅଛୁ ବୋଲି? ହାଁ ଶଳା ଜନ୍ଦା। ଆବେ 2ଟା ହେଲା, ଏଥର ପଳେଇ ଆସ, ଆଉ ବିଛା ଦରକାର ନାହିଁ, ଆଉ ବୁଢ଼ା ଆସିବା ଟାଇମ୍ ହେଇଗଲାଣି। ଆବେ ତମେ ଦି ଜଣଙ୍କର ତ 2ଟା ହେଇଗଲା, ଆଉ ରହ, ଆଉ ଗୋଟେ ମୁଁ ବିଛେଇ ଦିଏ, ସାଙ୍ଗେ ସାଙ୍ଗେ ପଳେଇ ଯିବା ଆଉ।
ଆରେ କିଏ ରେ ସେ ଗଛ ପାଖରେ? ଆଁ?
ଆବେ ବେ ଶୁକୁଟା ବେ, ଶୁକୁଟା ବେ, ଜଲ୍ଦି ପଳେଇ ଆସିବେ, ବୁଢ଼ା ଆସିଲାଣି ବେ। ବେ ଜଲ୍ଦି ପଳେଇ ଜନ୍ଦା, ଜନ୍ଦା ଚାଲ ପଳେଇ ଚାଲ, ଶୁକୁଟା ଓହ୍ଲେଇକି ପଳେଇ ଆସିବ, ଚାଲ ଚାଲ। ହଉ ହଉ ଶୁକୁଟା, ତୁ ଜଲ୍ଦି ଓହ୍ଲେଇକି ପଳେଇ ଆସ, ଆମେ ନଡ଼ିଆ ନେଇକି ଯାଉଛୁ, ତୁ ଜଲ୍ଦି ପଳେଇ ପଳେଇ।
ଶଳା ସବୁ ଛାଡ଼ି ଦେଇ ପଳେଇଲା ନା ରେ, ଶଳା ବୁଢ଼ାଟା ଆସିଗଲାଣି ଆଉ ହୋ।
ଆବେ, ତୁ ଶୁକୁଟା ନେବେ? ଆଁ, ତୁ ତାହେଲେ ଆସିକି ଏଠି ମୋ ବାଡ଼ରେ ବସିକି ନଡ଼ିଆ ଚୋରି କରୁଛୁ? ଆଁ, ଓହ୍ଲା ଓହ୍ଲା, ଜଲ୍ଦି ଓହ୍ଲା। ଆଜି ତୋ କଥା ବୁଝୁଛି ଆଜି। ତୁ ଟୋକା, ତୁ ତଳକୁ ଓହ୍ଲା ଆଜି।
ହଁ, ଓହ୍ଲାଉଛି, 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 ଓହ୍ଲାଉଛି। ନା, ବୋଲ ବୋଲ ବୋଲ, ମୋ ଗୋଡ଼ ଲୋ, ମୋ ମୁଣ୍ଡ ଲୋ, ମରିଗଲି ଲୋ ବୋଉ, ମରିଗଲି ଲୋ।
ମରିଗନି ମରିଗନି କ'ଣ ନାଟକ କରୁଛୁ ଟୋକା? ଆଁ, ଚାଲ, ତୋତେ ଆଜି ତମ ଘରକୁ ନେଇକି ଯାଉ, ଚାଲ। ଆସିକି ଏଠି ନଡ଼ିଆ ଚୋରି କରୁଛୁ? ଆଁ, ଚାଲ ଚାଲ।
ଏ ଅଜା, ମୋର ଭୁଲ ହେଇଯାଇଛି, ମୁଁ ଆଉ ନଡ଼ିଆ ଚୋରି କରିବିନି, ଆଉ ମୋ ବୋଉ ପାଖରେ କହିବିନି, ନହେଲେ ମୋ ବୋଉ ମୋତେ ମାରିଦେବ ମୋତେ।
ତୁ ଚୋରି କରିବା ପୂର୍ବରୁ ଭାବୁନଥିଲୁ କି? ଆଁ, ବୋଉ କଥା ଭାବୁନଥିଲୁ, ଚାଲି ଆସିଥିଲୁ କ'ଣ ନା ନଡ଼ିଆ ଚୋରି କରି ଖାଇବି। ଆଉ ଚାଲ ଚାଲ, ଆଜି ତମ ଘରକୁ ନେଇକି ଯାଉଛି, ଚାଲ। ଆଜି ତୁ ମାରିଦବ କ'ଣ ତୋତେ ଆଜି।
ବୋଉ, ବୋଉ, ଦୌଡ଼ିଆ ଲୋ ବୋଉ, ଏ ବୁଢ଼ା ମୋତେ ମାରିଦେଲା ଲୋ ବୋଉ ଏ।
ଆଲୋ ଆଲୋ, ମୋ ଶୁକୁଟାର କଣ ହେଲା ଲୋ? କୋଉଠି ପଇଲୁ ଲୋ? କିଏ ମାଇଲା ଲୋ ତତେ? ଆଁ, ଏମିତି କେମିତି ହେଲା ଲୋ?
ଶୁକୁଟା ବା ଯାଇକି ନଡ଼ିଆ ଗଛରେ ଚୋରି କରୁଥିଲା ନଡ଼ିଆ, ଆଉ ନଡ଼ିଆ ଗଛରେ ପଡ଼ିକି ତା ଗୋଡ଼ ହାତ ଆଜି ଖଣ୍ଡିଆ ଖାବରା ହେଇଛି ଆଜି।
କଣ ହେଲା? ତୁ ନଡ଼ିଆ ଚୋରି କରତେ ଯାଇଥିଲୁ? ମତେ କଣ କହି ଯାଇଥିଲୁ? ମୁଁ ଯାଉଛି ଡାଙ୍ଗ ପାଖକୁ ଯାଉଛି, ଖାତା ଆଣିକି ପାଠ ପଢିବି। ଖାତା ଆଣିବା ବାହାନାରେ ଯାଇକି ତୁ ନଡ଼ିଆ ଚୋରି କରୁଛୁ? ଆଁ, ରହ ରହ, ଦଉଛି ତତେ ପାନେ।
ନା ବୋଉ, ମୁଁ ବା ଡାକ ପାଖକୁ ଖାତା ଆଣିବା ପାଇଁ ଯାଇଥିଲି, ଆଉ ବାଟରେ ସେଇଠି ଅଜାର ଗଛ ପାଖରେ ନଡ଼ିଆଟା ପଡ଼ିଥିଲା, ଆଉ ମୁଁ ଯେତେବେଳେ ଉଠେଇଛି, ଅଜା କହିଲେ କାହିଁ ଚୋରି କରୁଛୁ କହିକି ଗୋଟେ ବାଡ଼ି ଫୋପାଡ଼ିଲେ, ମୋ ମୁଣ୍ଡଟା ଫାଟିଗଲା।
ଆରେ ରେ ରେ, ଏଡ଼ିକି ବକଟେ ଛୁଆଟେ, ତୁ ଆଜୁ ଏତେ ମିଛ କଥା କହୁଛୁ? ଆଁ, ଏତେ ମିଛ କହୁଛୁ ତୁ?
କଣ ହେଲା? ମୋ ପୁଅ ମିଛ କହୁଛି? ହଁ, ମାରିକି ତା ମୁଣ୍ଡ ଫୁଟେଇ ଦେଇଛୁ, କହୁଛୁ ନା ମୋ ପୁଅ ମିଛ କହୁଛି? ବାଡ଼ିକି ଆଜି ଯିବୁ ନା ଏଠୁ, ତତେ ମାରିକି ତା ମୁଣ୍ଡ ଫଟା ଦେମି। ହଁ, ଶୁକୁଟା, ଧଇଲୁ ୟାକୁ, ଧ ଧ ଧ। ଏ ମୁଣ୍ଡରେ ଯେତିକି ସବୁ ଚୁଟି ଅଛି ତା ନଣ୍ଡା କରିକି ଛାଡ଼ିଦବା।
ମୁଁ ଯାଏ ଲୋ ବାବା ଏଠୁ, ନହେଲେ ଏ ଚଣ୍ଡୀ ମାଇକିନା ମତେ ମାରିଦେବ ଲୋ। ମୁଁ ଯାଏ।